पूरे परिवार को मकर संक्रांति की हार्दिक शुभकामनाएं। दुआ है कि तिल गुड़ की मिठास और पतंगों की उड़ान की तरह ये साल आपके जीवन को नई खुशियों और उमंगों से भरे।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ଆଜି ଥିଲା ମକର ସଂକ୍ରାନ୍ତି। ସମସ୍ତଙ୍କୁ ମୋର ନମସ୍କାର ଆଉ ସ୍ୱାଗତ ମଧ୍ୟ। ମକର ସଂକ୍ରାନ୍ତିରେ ପ୍ରଥମେ ତ ଆମକୁ ଭୋଗ ରେଡ଼ି କରିବାକୁ ପଡ଼େ। ସେଥିପାଇଁ ମୁଁ ଏଠି କିଛି ଅରୁଆ ଚାଉଳକୁ ଭିଜେଇକି ରଖିଥିଲି। ଗ୍ୟାସରେ ଏଠି ବସେଇ ଦେଇଛି କିଛି ସିଝା କ୍ଷୀର, ଯାହାକି ଆମେ ଛେନା ଛିଡ଼େଇବା। ଏଠି ଲେମ୍ବୁ ରସକୁ ଚିପୁଡ଼ିକି ରଖିଥିଲି, ତାକୁ ଏବେ କ୍ଷୀରରେ ନେଇଯାଉଛି। କ୍ଷୀରଟା ଟିକେ ଭଲ ଭାବରେ ଛିଡ଼ିଗଲେ ଏହାର ଛେନା ପ୍ରସ୍ତୁତ ହୋଇଗଲା। ତାପରେ ମୁଁ ଏଠି କିଛି ଗୋଲମରିଚ ଆଉ ଅଦା, ଗୁଜୁରାତି ନେଇଛି। ତାକୁ ଟିକେ ଭଲ ଭାବରେ ଟିକେ ହେମଦସ୍ତାରେ ଛେଚି ନେବା। ଏଇସବୁ ମସଲାକୁ ଏବେ ଛେଚିକି ରେଡ଼ି କରିଦେଲି। ପ୍ରଥମେ ତ କିଛି ମସଲା ଆଗ ନେଇଗଲି। ଆଉ କିଛି ଯେଉଁ ଅରୁଆ ଚାଉଳକୁ ଭିଜେଇକି ରଖିଥିଲି, ତାକୁ ମଧ୍ୟ ହେମଦସ୍ତାରେ ଟିକେ ଛେଚି ନେବା। ବାସ୍, ଟିକେ ଅଳ୍ପ ଅଳ୍ପ ଛେଚିବା, କାରଣ ବେଶୀ ଛେଚିବା ନାହିଁ। ଯେହେତୁ ଆମର ପାଣିରେ ଭିଜିକି ରହିଛି, ତ ଚାଉଳଟା ପୁରାପୁରି ନରମ ହେଇଯାଇଛି। ଏବେ ରେଡ଼ି ହେଇଗଲା। ତାକୁ ଖଣ୍ଡ ଖଣ୍ଡ କରି ହିଁ ଛେଚିଥିଲି, ବେଶୀ ଛେଚି ନାହିଁ। ଆଉ ଏଠି ପରିଟା ଦେଖୁଛି କେମିତି କ'ଣ ପ୍ରସ୍ତୁତ ଚାଲିଛି। ଆଉ ଏଠି ଛେନାକୁ ଛିଡ଼େଇ ରଖିଥିଲି, ତାକୁ ମଧ୍ୟ ଏଠି ଦେଇ ଦେଇଛି ଭୋଗରେ। କଦଳୀ ମୁଁ ଚାରିଟା ଛୋଟ ଛୋଟ କଦଳୀ ଥିଲା, ଆଉ ଚାରିଟା କଦଳୀ ହିଁ ତାକୁ କାଟି ନେଇଛି।
ସକାଳୁ ଖାଇକି ଯାଉଛୁ ଆଉ ଭୋକ ଲାଗୁନି?
ମା, ମୋବାଇଲ ଧର। ଯେହେତୁ ଆଜି ମକର ସଂକ୍ରାନ୍ତି, ସେଥିପାଇଁ ଚାଉଳ ଭୋଗ ଲାଗେ। ସେଥିରେ ଥିଲା କିଛି କ୍ଷୀର, ମୁଁ ଟିକେ ନେଇଯାଇଛି ତା ଦେହରେ। ଆଉ ଏଠି ତା ବାପା ଆସିକି ନଡ଼ିଆଟାକୁ ଟିକେ ବାଡ଼େଇ ଦେଲେ। ମୁଁ ନଡ଼ିଆଟାକୁ ଟିକେ କୋରି ନେଇଯିବି। ଆଉ ନଡ଼ିଆକୁ କୋରି ଦେଇଥିଲି, ନଡ଼ିଆ କୋରା ଦେଇ ଦେଇଛି। ଆଉ ଏଠି ବେଦନା ବି ଟିକେ କାଟି ରଖିଥିଲି, ଗୋଟେ ବେଦନା ମୁଁ ଏଠି ଛଡ଼େଇକି ଦେଇଦେଇଛି। ଆପେଲ୍ ମଧ୍ୟ ଏଠି କାଟିଦେଲି ତାକୁ ଛୋଟ ଛୋଟ କରିକି, ତାକୁ ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ ଏଠି ଗୁଡ଼ ଖଜା ଆଉ ଚିନି ଖଜା, ତାକୁ ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ ଶେଷରେ ଏଠି କାକୁଡ଼ିଟାକୁ ଟିକେ କାଟି ନେଇଯାଉଛି। ଏବେ ପ୍ରସ୍ତୁତ ହୋଇଗଲା ମକର ଚାଉଳ ଭୋଗ। ତାକୁ ମୁଁ ରେଡ଼ି କରି ବାହାରି ପଡ଼ିଲି ଏବେ ମନ୍ଦିର ଯିବା ପାଇଁ।
ଏଠି ଆମେ ମା ଝିଅ ମନ୍ଦିରରେ ପୂଜା କରି
ଏମିତି।
ଏବେ ପୂଜା କରିସାରିଲୁଣି।
କାଟିକି କରିଦେବୁ, ମାନେ ସବୁ କ୍ଲିପ୍ ନେଇ କରିଦେବୁ।
ସମସ୍ତଙ୍କୁ ହାପି ସଂକ୍ରାନ୍ତି, ମକର ସଂକ୍ରାନ୍ତି।
ଏଇଟା କଟି ଯାଉଛି। ଭୋଗଟା କରିଦ।
ଏବେ ଭୋଗଟି ସମସ୍ତଙ୍କ ପାଇଁ ବଣ୍ଟା ହେଇଗଲା। ଏବେ ରେଡ଼ି ହେଇଗଲା। ଜୟ ଜଗନ୍ନାଥ।